ରାଉରକେଲା ହନୁମାନ ବାଟିକାରେ ଅକ୍ଷୟ ତୃତୀୟା ଅବସରରେ ପର୍ଶୁରାମ ମନ୍ଦିର ପରିସରରେ ସୁନ୍ଦରାକାଣ୍ଡ ପାଠ ଏବଂ ଭଜନ ସନ୍ଧ୍ୟା ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ସ୍ଥାନୀୟ ଭଜନ କଳାକାର ରମଣ ଗଙ୍ଗାୱାତ, ମୃଦୁଲ ଶର୍ମା ଏବଂ ବିଶାଲ ଶର୍ମାଙ୍କ ଦ୍ୱାରା ଭଗବାନ ପର୍ଶୁରାମଙ୍କ ଭଜନ ସମେତ ଅନ୍ୟ ଦେବାଦେବୀଙ୍କର ଭଜନ ଗାନ କରାଯାଇଥିଲା, ଯାହା ଶୁଣିବା ପରେ ସମସ୍ତ ଭକ୍ତ ମନ୍ତ୍ରମୁଗ୍ଧ ହୋଇ ନୃତ୍ୟ କରିଥିଲେ। ଏହି ଅବସରରେ ଭଜନ କଳାକାରମାନଙ୍କୁ ସମାଜ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ସଂଗଠନରୁ ଆସିଥିବା ପଦାଧିକାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଉରକେଲା ସେକ୍ଟର, କୁଆରମୁଣ୍ଡା ଏବଂ ବେଦବ୍ୟାସରୁ ଆସିଥିବା ସମାଜର ଲୋକ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବ୍ରାହ୍ମଣ କଲ୍ୟାଣ ସଭାର ପୂର୍ବ ସଭାପତି ସର୍ବଣ ପାରିକ, ଜଗଦୀଶ ହରିତ, ଶିବଶଙ୍କର ଶର୍ମା, ମନୋହର ଲାଲ ଏବଂ ଅନ୍ୟାନ୍ୟ ପଦାଧିକାରୀ ଏବଂ ସଦସ୍ୟମାନେ ସକ୍ରିୟ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ମନ୍ଦିର ପରିସରରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ନେଇ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।